Hello friend, welcome to ନିଯୁକ୍ତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ରେଲୱେ ତରଫରୁ ଆସିଲା ବଡ଼ ନିଯୁକ୍ତି। ଏଇ ଯେଉଁ ପୋଷ୍ଟର କ୍ୱାଲିଫିକେସନ୍ ରଖାଯାଇଛି, +3 ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଓଡ଼ିଶାର ସବୁ ପିଲାମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ରହିଛି, ସିଲାବସ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଅନଲାଇନ୍ ଆପ୍ଲାଏ କେବେଠୁ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, ଏହି ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଏ ରେଲୱେ ତରଫରୁ ଯେଉଁ ବଡ଼ ନିଯୁକ୍ତି ଆସିଛି, ଏହି ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଫ୍ରେଣ୍ଡ, ଇଏ ଯେଉଁ ଦେଖୁଛନ୍ତି e-niyukti.net, ନିଯୁକ୍ତି ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଅଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଇରେକ୍ଟ କ୍ଲିକ୍ କରିବେ, ଆପଣ ଆସି ୱେବସାଇଟ୍ ପହଞ୍ଚି ପାରିବେ। ନଚେତ ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ e-niyukti.net। ଯେଉଁ ୱେବସାଇଟ୍ ଆପଣ ପ୍ରଥମ ଆସିବ, ସେ ୱେବସାଇଟ୍ରେ କ୍ଲିକ୍ କରି ଆପଣ ଆସି ପୋଷ୍ଟରେ ପହଞ୍ଚି ପାରିବେ। ଏଠି ଆପଣ ଶୋ କରୁଛି RRB section controller recruitment 2026 notification show କରୁଛି। RRB ତରଫରୁ ସେକ୍ସନ୍ କଣ୍ଟ୍ରୋଲ ପୋଷ୍ଟ ପାଇଁ ଆପଣଙ୍କ ଭ୍ୟାକେନ୍ସି ବାହାରିଛି। ପୋଷ୍ଟ ନେମ୍ ରହିଛି ଆପଣଙ୍କ ସେକ୍ସନ୍ କଣ୍ଟ୍ରୋଲର ରହିଛି। ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 119ଟା ଭ୍ୟାକେନ୍ସି ରହିଛି। ସାଲାରୀ ଆପଣଙ୍କର 35,400 ଆପଣଙ୍କ ବେସିକ୍ ପେ ଲାଗୁ ହେବ। ଜବ୍ ଲୋକେସନ୍ ଆପଣଙ୍କ ଅଲ୍ ଇଣ୍ଡିଆ ରହିବ। ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏ ଯେଉଁ ଷ୍ଟାର୍ଟ ହେବ, 15/7/2026ରୁ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ରହିବ ଫର୍ମ ସବମିସନ୍ର 14/8/2026 ଯାଏ ରହିବ। ଯେବେ ଆର ଅନଲାଇନ୍ ଲିଙ୍କ୍ ଆକ୍ଟିଭ୍ ହେବ, ଏହି ଚ୍ୟାନେଲ୍ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ମିଳିଯିବ, କେମିତି ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ, step by step details video ଆପଣଙ୍କୁ ମିଳିଯିବ। ଏଜ୍ ଲିମିଟ୍ କହିବା ପୂର୍ବରୁ ଆପଣ ଯଦି RRB exam ପାଇଁ ପ୍ରିପାରେସନ୍ କରୁଛନ୍ତି, କେଉଁ ବି RRB exam ପାଇଁ ପ୍ରିପାରେସନ୍ କରୁଛନ୍ତି, ବେଷ୍ଟ ବୁକ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଚେକ୍ଆଉଟ୍ କରିପାରିବେ। ରେଲୱେ ଏକ୍ଜାମ୍ ପ୍ରିପାରେସନ୍ ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି previous year question paper solve କରିବା। ସେଥିରେ ବହୁତ ସାରା ଟାଇମ୍ ଯାଏ ଆଉ ବହୁତ ସାରା କୋଶ୍ଚିନ୍ ରିପିଟେଡ଼୍ ବି ଆସେ। ଯଦି ଆପଣ RRB, NTPC, group D, ALP technician କି କେଉଁ ବି ରେଲୱେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଅଗ୍ରୱାଲ ଏକ୍ଜାମ୍ କାର୍ଡ଼ ତରଫରୁ ରେଲୱେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବୁକ୍କୁ ଥରେ ଆପଣ ଚେକ୍ ଆଉଟ୍ କରିପାରିବେ। ଏହି ବୁକ୍ରେ ସବୁଠୁ ବଡ଼ ଭଲ କଥା ହେଲା, ରେଲୱେର 1000 ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଭିତରୁ ୟୁନିକ୍ ଆଉ ନନ୍ ରିପିଟେଟିଭ୍ କୋଶ୍ଚିନ୍ ସିଲେକ୍ଟ କରାଯାଇଛି, ଯାହାଫଳରେ ଆପଣଙ୍କ ଟାଇମ୍ ଖାଲି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଲାଗିବ। ଅଗ୍ରୱାଲ ଏକ୍ଜାମ୍ କାର୍ଡ଼ ତରଫରୁ reasoning previous year question paper ରହିଛି। ଆପଣଙ୍କର RRB NTPC, RRB group D, RRB JE, RRB ALP technician, RPF constable, SIର previous year question paper ଆପଣଙ୍କର ସଲ୍ଭ କୋଶ୍ଚିନ୍ ବି ଆପଣଙ୍କର ରହିଛି। ଆପଣ ବୁକ୍ ଚେକ୍ ଆଉଟ୍ କରିପାରିବେ। ଏଥିରେ ଯେଉଁ ଚାପ୍ଟର ୱାଇଜ୍ ଆପଣ କଭର କରାଯାଇଛି, ଇଂଲିଶ ଆଲଫାବେଟ୍ ଟେଷ୍ଟର ଆପଣଙ୍କ ଚାପ୍ଟର କଭର କରାଯାଇଛି। ଏଇ ଏକ୍ଜାମ୍ର ଆପଣଙ୍କ କୋଶ୍ଚିନ୍ ପେପର ରହିଛି ଆଉ ଆପଣଙ୍କର ସଲ୍ଭ ପେପର ବି ଆପଣଙ୍କର ରହିଛି। ଏଠି ଆପଣଙ୍କର ଚାପ୍ଟର ୱାଇଜ୍ ଆପଣ ଦେଇଛି, ଆପଣ ଚେକ୍ ଆଉଟ୍ କରିପାରିବେ। ସେମିତି ଆପଣଙ୍କର ରହିଛି general awareness and general science previous year question paper ରହିଛି। ଅଗ୍ରୱାଲ ଏକ୍ଜାମ୍ କାର୍ଡ଼ ତରଫରୁ ଏଇ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ଆପଣଙ୍କ ସଲ୍ଭ କରାଯାଇଛି। ଆଉ ଯେଉଁ ଚାପ୍ଟର ୱାଇଜ୍ ଆପଣ ଯେଉଁ କଭର କରାଯାଇଛି, ଆନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି ଆପଣ ରଖାଯାଇଛି। ଆନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି ଆପଣଙ୍କର ପେପର କଭର କରାଯାଇଛି। ଏଠି ଆପଣଙ୍କ ଏଇ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ରହିଛି, ତାର ସଲ୍ୟୁସନ୍ ବି ଆପଣଙ୍କର ରହିଛି। ସେମିତି ଆପଣ ରହିଛି ମ୍ୟାଥମେଟିକ୍ସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ରହିଛି। RRB NTPC, group D, JE, LP technician, RPF constable post ପାଇଁ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ରହିଛି। ଅଗ୍ରୱାଲ ଏକ୍ଜାମ୍ କାର୍ଡ଼ ତରଫରୁ ଆପଣଙ୍କ ମ୍ୟାଥମେଟିକ୍ସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ଆପଣ ରହିଛି। ଯଦି ଆପଣ ରେଲୱେ ଏକ୍ଜାମ୍ ପାଇଁ ସ୍ମାର୍ଟ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ଅଗ୍ରୱାଲ exam card railway previous year question paper ବ୍ୟାଙ୍କକୁ ଥରେ ଚେକ୍ ଆଉଟ୍ କରିପାରିବେ। ଏଇ ଯେଉଁ ଆପଣଙ୍କର ବୁକ୍ ସବୁ ମୁଁ ଦେଖେଇଲି, ସେ ବୁକ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ମେନସନ୍ ଅଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରି ଏ ବୁକ୍କୁ ଆପଣ ଚେକ୍ ଆଉଟ୍ କରିବେ। ଏଜ୍ ଲିମିଟ୍ ରଖାହେଇଛି ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ 33 ବର୍ଷ ଆପଣ ଏଜ୍ ଲିମିଟ୍ ରଖାହେଇଛି। ଏଜ୍ ଲିମିଟ୍ କାଉଣ୍ଟ କରାଯିବ 1/7/2026ରୁ ଏଜ୍ ଲିମିଟ୍ଟା କାଉଣ୍ଟ କରାଯିବ। 1/7/2026 ସୁଦ୍ଧା ଆପଣଙ୍କୁ 20 ବର୍ଷ କମ୍ପ୍ଲିଟ୍ ହେଉଥିବା ଦରକାର ଆଉ ଆପଣଙ୍କୁ 33 ବର୍ଷ କମ୍ପ୍ଲିଟ୍ ହେଉନଥିବା ଦରକାର। ଏଠି ଆପଣ ଏଜ୍ ରିଲାକ୍ସେସନ୍ ମିଳିଯିବ, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ଏଥିରେ ଆପଣ ଆପ୍ଲିକେସନ୍ ଫି ରଖାଯାଇଛି। ଅନରିଜର୍ଭ OBC ପିଲାମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି। SC, ST, PH candidate ପାଇଁ 250 ଟଙ୍କା ଆପ୍ଲିକେସନ୍ ଫି ଆପଣଙ୍କର ରଖାଯାଇଛି। ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ରଖାଯାଇଛି। Candidate must completed their graduation in any field from a recognized university or board. ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ, କେଉଁ ବି ଡିସିପ୍ଲିନ୍ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ, ଏହି ସେକ୍ସନ୍ କଣ୍ଟ୍ରୋଲ ପୋଷ୍ଟକୁ ଆପଣ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିବ Single stage computer based test କରାଯିବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ, ତାପରେ ଆପଣଙ୍କୁ ଜଏନିଂ ଦିଆଯିବ। ଏକ୍ଜାମ୍ ପ୍ୟାଟର୍ନ ଆପଣ ରହିବ, ନମ୍ବର ଅଫ୍ କ୍ୱେଶ୍ଚିନ୍ ଦେଇଦେଇଛି, ମାର୍କ ଦେଇଦେଇଛି, କେଉଁ ସବଜେକ୍ଟରୁ କେତେ କେତେ କ୍ୱେଶ୍ଚିନ୍ ଆସିବ ଆପଣ ଏଠି ଚେକ୍ଆଉଟ୍ କରିପାରିବେ। ଆନାଲିଟିକାଲ ଆଣ୍ଡ ମ୍ୟାଥମେଟିକାଲ ଆବିଲିଟିରୁ 60 କ୍ୱେଶ୍ଚିନ୍ ରହିବ, 60 ମାର୍କର। ଲଜିକାଲ କାପାବିଲିଟିରୁ 20 କ୍ୱେଶ୍ଚିନ୍ 20 ମାର୍କର। ମେଣ୍ଟାଲ ରିଜନିଂରୁ ଆପଣଙ୍କର 20 କ୍ୱେଶ୍ଚିନ୍ 20 ମାର୍କ ରହିବ। ଟୋଟାଲ୍ 100 ମାର୍କର ଏକ୍ଜାମ୍ କରାଯିବ, 100ଟା କ୍ୱେଶ୍ଚିନ୍ ଆସିବ। ଟାଇମ୍ ଡ୍ୟୁରେସନ୍ ଆପଣଙ୍କୁ 120 ମିନିଟ୍ ଟାଇମ୍ ଡ୍ୟୁରେସନ୍ ଦିଆଯିବ। ଏଥିରେ ଆପଣ ନେଗେଟିଭ୍ ମାର୍କିଂ ରହିଛି, ଗୋଟେ କ୍ୱେଶ୍ଚିନ୍ ଭୁଲ କଲେ ଆପଣଙ୍କୁ 1/3 ମାର୍କ ଆପଣ ଡିଡକ୍ଟ କରାଯିବ। ଏଠି ଯେଉଁ ରହିଛି ଆପଣଙ୍କ ଭ୍ୟାକେନ୍ସି, ଆପଣଙ୍କ କ୍ୟାଟାଗୋରୀ ଆପଣ ଭ୍ୟାକେନ୍ସି ଆସିନାହିଁ। ଆର୍ଆର୍ବି ତରଫରୁ ସର୍ଟ ନୋଟିସ୍ ଆସିଛି। ଏଠି ଆପଣ ଭ୍ୟାକେନ୍ସି କାଲି ଟୋଟାଲ୍ ପୋଷ୍ଟର ଭ୍ୟାକେନ୍ସି 119ଟା ପୋଷ୍ଟ ଆପଣ ମେନସନ୍ କରିଛି। ଯେବାର ଅଫିସିଆଲ ନୋଟିଫିକେସନ୍, ଫୁଲ୍ ନୋଟିଫିକେସନ୍ ଆସିଯିବ, ସେଥିରେ ଆପଣ ଅନରିଜର୍ଭ, SC, ST, OBC, EWS category ପାଇଁ କେତେ କେତେ ଭ୍ୟାକେନ୍ସି ରହିଛି ଏଠି ଆପଣ ମେନସନ୍ କରିଦେବ। ଏଇ eniyukti.net site visit କରି ଆପଣ ଭ୍ୟାକେନ୍ସି ଚେକ୍ଆଉଟ୍ କରିପାରିବେ। କେମିତି ଆପଣ ଆପ୍ଲାଏ କରି ଡିଟେଲ୍ସ ଆପଣ ଦେଇ ଆପଣ ଚେକ୍ଆଉଟ୍ କରିପାରିବେ। ଏଠି ଆପଣ ଆପ୍ଲାଏ ଲିଙ୍କ୍ ରହିଛି, ଆପ୍ଲାଏ ଲିଙ୍କ୍ ଆକ୍ଟିଭ୍ ହେଇଗଲେ ଆର୍ ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଏଠି ଆପଣ ରହିଛି ସର୍ଟ ନୋଟିସ୍, ଆର୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ସର୍ଟ ନୋଟିସ୍ ଆପଣ ଡାଉନଲୋଡ୍ ହେଇଯିବ। ସେଣ୍ଟ୍ରାଲାଇଜ୍ ଏମ୍ପ୍ଲୟ ନୋଟିସ୍ ଆପଣ ରହିଛି 3/2026 ଆପଣ ରହିଛି। Recruitment to the post of section control post vacancy ରହିଛି। ଅନଲାଇନ୍ ଆପ୍ଲାଏ କେବେ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ କେବେ ରହିଛି, ଡିଟେଲ୍ସ ଆପଣ ଚେକ୍ଆଉଟ୍ କରିପାରିବେ। ଏଠି ଆପଣଙ୍କର ଇନିସିଆଲ୍ ପେ ବି ମେନସନ୍ ରହିଛି, ପେ ସ୍କେଲ୍ କେତେ ଲାଗୁ ହେବ, ଟୋଟାଲ୍ ପୋଷ୍ଟ କେତେ ଭ୍ୟାକେନ୍ସି ରହିଛି। ଏଟା ଆପଣ ସର୍ଟ ନୋଟିସ୍ ରହିଛି, ଏ ଆର୍ଆର୍ବି ଆପଣ ଆପ୍ଲାଏ କରିପାରିବେ। ଯେବେ ଆର ଅଫିସିଆଲ ନୋଟିଫିକେସନ୍ ଆସିଯିବ, eniyukti.net site visit କରି ଆପଣ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରି ଭଲ ଭାବରେ ରିଡ୍ ଆଉଟ୍ କରିପାରିବେ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ସେକ୍ସନ୍ କଣ୍ଟ୍ରୋଲର ପୋଷ୍ଟ ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିସାରିଛି। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ। ଏ ଭିଡ଼ିଓଟି ଆପଣ ଭଲ ଲାଗିଥିଲେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।